ରାଜରାସ୍ତାରେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧର୍ମଗଡ଼, ଜୁନାଗଡ଼ ଓ କଲମପୁରର ଚାଷୀ NH 26ର ଝାରକୁଣ୍ଡା ମାଳଠାରେ ରାସ୍ତା ଅବରୋଧ କରିଛନ୍ତି। ଗାଡ଼ି ମୋଟର ଅଟକି ରହିବା ସହ ଜୟପୁର ଭବାନୀପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 1 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ବନ୍ଦ ହୋଇଯାଇଛି। ଫଳରେ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିବା ସହ ଗଜା ହୋଇଗଲାଣି। ଚାଷୀମାନେ ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କ'ଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ହଁ, ଦେଖନ୍ତୁ ଏଲିନା, କଥାରେ ଅଛି ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ତ ପୁଣି ରାଜରାସ୍ତାକୁ ଓହ୍ଲେଇଛନ୍ତି ଚାଷୀ। ଏହା ଦିନକର ଘଟଣା ନୁହଁ, ଯାହାକି କଳାହାଣ୍ଡି ଜିଲ୍ଲାରେ ମଣ୍ଡି ସମସ୍ୟା ଯାହାକି ମୁଖ୍ୟ ସମସ୍ୟା ରହିଥିଲା। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି ଏବଂ ଲଗାଣ ବର୍ଷାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଯାହାକି ମଣ୍ଡିରେ ପଡି ରହିଛି। ଆଉ ପଡି ରହିବା ଫଳରେ ବର୍ଷା ହେବ, ଯେହେତୁ ବର୍ଷା ଲାଗି ରହିଛି, ବର୍ଷା ପାଇଁ ଧାନ ସବୁ ଗଜା ହେଇଯାଇଛି। ଆଉ ସେଇ ଧାନ ଗଜାକୁ ପ୍ରଶାସନ ଯାହାକି 1 ତାରିଖରୁ, ଗତ 1 ତାରିଖରୁ ଧାନ ମଣ୍ଡି ବନ୍ଦ କରିଦେଇଛନ୍ତି। ତ ବନ୍ଦ କରିଦେବା ଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡି ରହିଛି। ଆଉ ସେଇ ଧାନକୁ ଉଠୁନଥିବା ପ୍ରତିବାଦରେ ଆଜି ଶହ ଶହ ଚାଷୀମାନେ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ମୁଖ୍ୟ ସମସ୍ୟା ହଉଛି ସେଇ ଧାନକୁ ନେଇକି, ଯାହାକି ଲଗାଣ ବର୍ଷା ଜାରି ରହିଛି।
ଆଶୁତୋଷ, ଜାତୀୟ ରାଜପଥକୁ ବର୍ତ୍ତମାନ ଅବରୋଧ କରାଯାଇଛି, ଶହ ଶହ ଗାଡ଼ି ମୋଟର ଅଟକି ରହିଛି, ଯାହା ଭିଜୁଆଲ ମଧ୍ୟ ବୟାନ କରୁଛି, ଗାଡ଼ି ମୋଟର ସବୁ ଅଟକି ରହିଛି। ପ୍ରଶାସନ ତରଫରୁ ବର୍ତ୍ତମାନ କେହି ପହଞ୍ଚିଲେଣି ଚାଷୀଙ୍କ ନିକଟରେ, ସେମାନଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରାଗଲାଣି କି?
ହଁ, ଦେଖନ୍ତୁ ଏଲିନା, ଆମେ ଯାହାକି ସକାଳୁ ଚାଷୀମାନଙ୍କ ଠାରୁ ସୂଚନା ମଧ୍ୟ ନେଉଥିଲୁ କି ବର୍ତ୍ତମାନ ଯାଏଁ କୌଣସି ଜିଲ୍ଲା ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି, ଯାହାଫଳରେ କି ଚାଷୀମାନେ ତାତିକି ରହିଛନ୍ତି ଘଟଣାସ୍ଥଳରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ରାଜରାସ୍ତାରେ ବର୍ତ୍ତମାନ ଚାଷୀ, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧର୍ମଗଡ଼, ଜୁନାଗଡ଼ ଏବଂ କଲମପୁରର ଚାଷୀ ବର୍ତ୍ତମାନ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଶହ ଶହ ଗାଡ଼ି ମଟର ଅଟକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କେହି ସେଠାରେ ପହଞ୍ଚି ନାହାନ୍ତି ଚାଷୀମାନଙ୍କୁ ବୁଝାସୁଝା କରିବାକୁ।